ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ରାଷ୍ଟ୍ର ପ୍ରସିଦ୍ଧ ଚତୁର୍ଦ୍ଦଶୀ ମେଳା ଅବସରରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ବିଶିଷ୍ଟ ସମାଜସେବୀ ତଥା ବସ୍ତ୍ରହୀନଙ୍କ ବନ୍ଧୁ ଭାବେ ପରିଚିତ ଗଗନ ବିହାରୀ ପାଇଟାଲଙ୍କ ଉଦ୍ୟମରେ ଏକ ଷ୍ଟଲ୍ ଖେଳାଯାଇ କିଛି ଦରିଦ୍ର ଓ ନିଃସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ବାବା ବଳିଆଙ୍କ ଶିଷ୍ୟ ତଥା ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସ ଆମେ ଭଲ ମଣିଷ ହେବାର ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ ନୀତିଶ ଜେନା, ବିଶ୍ୱରଞ୍ଜନ ନାୟକ, ମାନସ ରଞ୍ଜନ ରାଉତ, ଶାରଦା ପ୍ରସାଦ ମଲ୍ଲ, ରାମାୟଣୀ ପଣ୍ଡିତ ଅଭୟ ଦାସ, ବିଭୂତି ଭୂଷଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।